ସଫଳ ହୋଇଛି ମୁନ୍ ମିଶନ। ଜହ୍ନରେ ଭାରତ ଲେଖିଛି ନାଁ। ବିଶ୍ବ କରୁଛି ଭାରତର ଚନ୍ଦ୍ରୟାନ-3ର ଜୟ ଜୟକାର। ଗର୍ବରେ କୁଣ୍ଢେମୋଟ ହୋଇଛି ଭାରତୀୟଙ୍କ ଛାତି। ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାରେ ଭାରତ ହୋଇଛି ବିଶ୍ୱର ପ୍ରଥମ ଦେଶ। ମହାକାଶ ଅନୁସନ୍ଧାନର ଇତିହାସ ପୃଷ୍ଠାରେ ଇସ୍ରୋ ଯୋଡ଼ିଛି ସଫଳତାର ସ୍ୱର୍ଣ୍ଣିମ ଅଧ୍ୟାୟ। ଚନ୍ଦ୍ରରେ ପହଞ୍ଚିବାରେ ଆମେରିକା, ରୁଷ, ଚୀନ ପରେ ଚତୁର୍ଥ ଦେଶ ଭାବେ ଭାରତ ଏହି ସଫଳତା ହାସଲ କରିଛି। ବୁଧବାର ଚନ୍ଦ୍ରୟାନ-3 ଜହ୍ନ ମାମୁରେ ପାଦ ଥାପିଥିବା ବେଳେ ଲ୍ୟାଣ୍ଡର ବିକ୍ରମ ଠାରୁ ଅଲଗା ହୋଇଛି। ରୋଭର ପ୍ରଜ୍ଞାନ ଜହ୍ନରେ ଚାଲିବା ଆରମ୍ଭ କରିଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ଚନ୍ଦ୍ରୟାନ-3 ଅଭିଯାନର ତିନୋଟି ମୁଖ୍ୟ ଲକ୍ଷ୍ୟ ରହିଛି। ପ୍ରଥମ, ସୁରକ୍ଷିତ ଭାବେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମ ଅବତରଣ କରିଛି। ଅନ୍ୟପଟେ ଆବୁଡ଼ା ଖାବୁଡ଼ା ଗାତ ଥିବା ଚନ୍ଦ୍ରପୃଷ୍ଠରେ ରୋଭର ବିଚରଣ ସହ ବିକ୍ରମ ଦ୍ୱାରା ବିଭିନ୍ନ ପରୀକ୍ଷା ନିରୀକ୍ଷା ହୋଇଛି। କହିବାକୁ ଗଲେ ପ୍ରଥମ ଦୁଇଟି ଲକ୍ଷ୍ୟ ପୂରଣ ହୋଇଛି। ଚନ୍ଦ୍ରଯାନ-3 ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ମଧ୍ୟ କରିସାରିଛି। ଏହା ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ ପହଞ୍ଚିବା ପରେ ଏବେ ସମସ୍ତଙ୍କ ନଜର ରହିଛି ରୋଭର ପ୍ରଜ୍ଞାନ ଉପରେ। ଚନ୍ଦ୍ରପୃଷ୍ଠରେ କଣ କରିବ ରୋଭର ପ୍ରଜ୍ଞାନ ଜାଣନ୍ତୁ। ପ୍ରଜ୍ଞାନ ରୋଭର ଛଅଟି ଚକ ଥିବା ଏକ ରୋବୋଟିକ୍ ଯାନ। ଏଥିରେ ଇସ୍ରୋର ଲୋଗୋ ସହ ତ୍ରିରଙ୍ଗା ଚିହ୍ନ ମଧ୍ୟ ରହିଛି। ରୋଭର ପ୍ରଜ୍ଞାନ ଚନ୍ଦ୍ରରେ ବୁଲି ତଥ୍ୟ ସଂଗ୍ରହ କରିବା ସହ କ୍ୟାମେରା ସାହାଯ୍ୟରେ ଚନ୍ଦ୍ରରେ ଥିବା ଜିନିଷଗୁଡ଼ିକୁ ସ୍କାନିଂ କରିବା ସହ ଫଟୋ ପଠାଇବ। ପ୍ରଜ୍ଞାନ ରୋଭର ପାଣିପାଗ ବିଷୟରେ ମଧ୍ୟ ସୂଚନା ଦେବ। ରୋଭର ଲାଗିଥିବା ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଚନ୍ଦ୍ରର ଉପଲବ୍ଧ ଥିବା ସମସ୍ତ ଜିନିଷ ଉପରେ ସଠିକ ତଥ୍ୟ ପ୍ରଦାନ କରିବ। ଏହାପରେ ରୋଭର ପଠାଇଥିବା ତଥ୍ୟ ସୂଚନାକୁ ବିଶ୍ଳେଷଣ କରି ସେ ଦିଗରେ ବୈଜ୍ଞାନିକମାନେ କାର୍ଯ୍ୟ କରିବେ। ମୋଟ 14 ଦିନ ଚନ୍ଦ୍ରପୃଷ୍ଠରେ ଘୁରି ବୁଲିବ ପ୍ରଜ୍ଞାନ ରୋଭର। ଇସ୍ରୋକୁ ଚନ୍ଦ୍ରପୃଷ୍ଠର ବିଭିନ୍ନ ସୂଚନା ପଠାଇବ, ଯାହା ଚନ୍ଦ୍ରପୃଷ୍ଠରେ ବୁଲି ବୁଲି ରାସାୟନିକ ବିଶ୍ଳେଷଣ ମଧ୍ୟ କରିବ। ଚନ୍ଦ୍ର ମୃତ୍ତିକାରେ ଜଳ ଅଛି କି ନାହିଁ ତାହା ପରୀକ୍ଷା କରିବା ସହ ବାୟୁମଣ୍ଡଳୀୟ ସୂଚନା ମଧ୍ୟ ଦେବ ରୋଭର। ଚନ୍ଦ୍ରର ଉପର ଓ ଭିତରର ଗଠନ, ଦକ୍ଷିଣ ମେରୁରେ ଜଳର ସନ୍ଧାନ, ଭୂମିକମ୍ପ, ତାପମାତ୍ରା ଆଦି ଅଧ୍ୟୟନ କରିବ। ଏଥିରେ ଥିବା ଜଳ ପାନୀୟ ଜଳ ଭାବେ ବ୍ୟବହାର ହୋଇପାରିବ କି ନାହିଁ, ଏଥିରେ ଅମ୍ଳଜାନ ପ୍ରସ୍ତୁତ କରାଯାଇପାରିବ କି ନାହିଁ, ଏଭଳି ବିଭିନ୍ନ ଦିଗ ଉପରେ ଅନୁସନ୍ଧାନ କରି ଇସ୍ରୋକୁ ସୂଚନା ଦେବ।
And all of you know it is not an easy task at all. It's a work of last so many years. Maybe for Chandrayaan-3 it's a work of last 4 years, but for Chandrayaan-2 that was a work of many years back. And the learning that we got from Chandrayaan-2 of our unsuccessful attempt to soft land has really helped us in perfecting the methodology and also to have large number of experiments, tests to prove the process of landing. And it has paid dividends today.
ଅନ୍ୟପଟେ ପ୍ରଜ୍ଞାନ ରୋଭର ଚନ୍ଦ୍ରପୃଷ୍ଠରେ ଥିବା ରାସାୟନିକ ପଦାର୍ଥର ମାତ୍ରା, ଗୁଣବତ୍ତା ଯାଞ୍ଚ କରିବ। ଚନ୍ଦ୍ରପୃଷ୍ଠରେ ମହଜୁଦ ଥିବା ଖଣିଜ ପଦାର୍ଥର ମଧ୍ୟ ଅନୁସନ୍ଧାନ କରିବ। ଚନ୍ଦ୍ରପୃଷ୍ଠରେ କେଉଁ କେଉଁ ଉପାଦାନ ରହିଛି, ଚନ୍ଦ୍ରପୃଷ୍ଠରେ magnesium, aluminium, silicon, petroleum, calcium, tin, ଲୌହର ସନ୍ଧାନ କରିବ ରୋଭର ପ୍ରଜ୍ଞାନ। ରୋଭର ପ୍ରଜ୍ଞାନ ଯେଉଁ 14 ଦିନ ଚନ୍ଦ୍ରରେ ରହିବ, ଚନ୍ଦ୍ରରେ ସୂର୍ଯ୍ୟାଲୋକ ରହିବ। ସେ ଯେଉଁ ସ୍ଥାନରେ ବୁଲିବ ତାର ସମସ୍ତ ତଥ୍ୟ ଫଟୋ ଲ୍ୟାଣ୍ଡର ବିକ୍ରମକୁ ପଠାଇବ। ଏହାପରେ ବିକ୍ରମ ସମସ୍ତ ତଥ୍ୟ ଇସ୍ରୋ ପାଖରେ ପହଞ୍ଚାଇବ। ଭବିଷ୍ୟତରେ ଇସ୍ରୋ ବୈଜ୍ଞାନିକ ଚନ୍ଦ୍ରକୁ ମାନବ ପଠାଇବାର ରାସ୍ତା ଖୋଲିବ। Bureau report, Pritam Odia.